ହେଲେ ତ ପୁଣି ଥରେ ଆପଣ ପ୍ରୀତାନି ସିମ୍ପଲ୍। ତ ଆଜି ହେଲା ମାନେ ସ୍ପେଶାଲ୍ ଡେ, 10 ତାରିଖ ଆଜି। ତ ଆଜି ହେଲା ଟେଡି ଡେ। ଟେଡି ଡେ କ'ଣ ଜାଣିଛନ୍ତି ତ? ମୋତେ ପାଖକୁ ଗୋଟେ ଗୋଟେ, ମୋ ପାଖକୁ ଗୋଟେ ଗୋଟେ ଟେଡି ପଠାଇବେ ଏଠି। ଯାହା ଟେଡ଼ିଟା ଭଲ ହେବ, ମୁଁ କମେଣ୍ଟ ମାଧ୍ୟମରେ, ମାନେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ପଠାନ୍ତୁ ଆଉ ଗୋଟେ ଟେଡ଼ି, ଏଡ଼ିକି ବଡ଼ ଟେଡ଼ି ହେଲେ ମୁଁ ଖୁସି। ମୋର ତ ଭାଗ୍ୟ ନାହିଁ, କିଏ ଦେବ ନା ମୋ ଠାରୁ କିଏ ନେବ। ହଉ, ଆଜି ମାନେ ମୁଁ ବିଲେଇ ସାଙ୍ଗରେ ଆଜି ଆସିଛି ମୋର ପୁସି, ତ ତା ସାଙ୍ଗରେ ହେବି ମୁଁ ଖୁସି। ତ ଚାଲନ୍ତୁ, ତା ସାଙ୍ଗରେ ଆଜି ଭାଇ ବି ହାଟ କରିକି ଆସିବେ। ହାଟରେ କ'ଣ କ'ଣ ଆଣିବେ? ଦୁଇଟା ହାଟ କରିକି ଆଣିବେ, ଚାରିଟା ଖଣ୍ଡେ, ଚାରିଟା ବ୍ୟାଗ୍ ଖଣ୍ଡେ ନେଇକି ଯାଇନି। ଚାରିଟା ବ୍ୟାଗ୍ ଦେଖିବା, ଚାରିଟା ବ୍ୟାଗ୍ ଫୁଲ୍ ହେଇକି ଆସୁଛି କି ଦୁଇଟା ବ୍ୟାଗ୍ ଆଉଛି। ତ ଦେଖିବା ହାଟ ଫାଟ ମାନେ କ'ଣ କ'ଣ ଆଉଛି, କ'ଣ କ'ଣ ରେଟ୍ କମ୍ରେ ଆଉଛି, ସବୁ ଦେଖେଇବି। ତ ଆଜି ବିଲେଇ ସାଙ୍ଗରେ ବି ମାନେ ଖେଳିବାର ଅଛି। ବିଲେଇ କାଲି 10 ଟଙ୍କା ବିସ୍କୁଟ ଆଣିଲି, ବିଲେଇ ଖାଇଲାନି। ଆଉ ଆଜି କାହିଁ ଖାଉନି ବୋଲି ଆପଣଙ୍କୁ ଦେଖେଇବି କେମିତି ସେ ଖାଇବନି। 10 ଟଙ୍କିଆ ବିସ୍କୁଟ ଆଣିଲେ ଖାଇବନି, 40 ଟଙ୍କିଆ ବିସ୍କୁଟ ଆଣିଲେ ଖାଇଦେବ। ଆରେ ଇଏ କ'ଣ? ଇଏ ବୋଧେ ଜମିଦାରିଆ ଇଏ ବିଲେଇ ମୋତେ ଲାଗୁଛି। ସିଏ ବୋଧେ ମଣିଷ, ମୁଁ ବୋଧେ ବିଲେଇ। ମୁଁ 10 ଟଙ୍କିଆ ବିସ୍କୁଟ ଖାଇବି, ସିଏ 40 ଟଙ୍କିଆ ବିସ୍କୁଟ ଖାଇବ। ଆଉ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ let's go.
କଣ କେତେ ଟଙ୍କା କହିଥିଲି?
20 ଆଉ। କାଇଁ, ବନ୍ଧାକୋବି 5 ଟଙ୍କା?
ତିନିଟା ବ୍ୟାଗ୍ ଜାଗା ଅଛି ସେମିତି ତ ଲୋଡ଼ ପଡ଼ିଯାଇକି ମୋ ସାଇକେଲ ଓଲ୍ଟିଂ ଛାଡ଼ିଗଲା।
ପତ୍ରକୋବି ସଢ଼।
ଉପରେ ଦେଖୁନ, ମଇଳା ମଇଳା ଲାଗୁନି। ମୁଁ କହିଲି
ପତ୍ରଟା ପାକଳ ହେଲେ କଳା ପଡ଼ିବନି ତା କଣ ଧଳା ଦେଖାଯିବ?
ଆଉ ଗୋଟେ ହାଟ କରିବେ ଯୁଆଡ଼େ ଦେଖିବ ଯୁଆଡ଼େ ଦିଟା ଦୋକାନରେ 5 ଟଙ୍କା ଲେଖା ବିକ୍ରି ହଉଛି। ମୁଁ କହିଲି ଏମାନେ 15 ଟଙ୍କାରେ ବିକିଲେ, ଏମାନେ କାହିଁ 5 ଟଙ୍କାରେ ବିକିଲେ?
ଧରି ଆସିତା ତ କିଲେ ଖଣ୍ଡେ, ମାନେ କିଲେ ଖଣ୍ଡେ କହୁଛି, 4-5ଟା ଖଣ୍ଡେ।
ଆଉ ମତେ ଏକ୍ସଟ୍ରା ବ୍ୟାଗ୍ ଦେଇଥିଲ, ସେ ବ୍ୟାଗ୍ ଭିତରେ ଜାଗା ହେଇଥାନ୍ତା।
5 ଟଙ୍କା ବନ୍ଧାକୋବି, ତମେ ଅଫର୍ ଛାଡ଼ିକି ଆଇଲ। ତା ଭିତରେ କ'ଣ?
କେବେ ଦେଖିବନି ପତ୍ରକୋବି ନଷ୍ଟ ହେଇଥିବ, ଫୁଲକୋବି ନଷ୍ଟ ହେଇଥିବ।
ଫୁଲକୋବି ଥିଲା ଗୋଟା 8 ଟଙ୍କା, ଦୁଇଟାକୁ 15 ଟଙ୍କା, କିନ୍ତୁ ଫୁଲକୋବି ହଳଦିଆ ପଡ଼ିଯାଇଛି।
ନା, ଦରକାର ନାହିଁ।
ସେ ବ୍ୟାଗଟା ଦେଲା।
ହଁ, ଟିକେ ଦେବିନି।
ଗୋଟେ ଗୋଟେ କାଢ଼।
ସେ ବ୍ୟାଗଟା ଟିକେ ଦିଅ। ସେ କ'ଣ କେତେ?
40।
କିଲେ?
ସିମେଇ, ହଁ, କିଲେ। ୟା ଦେହରେ ଗାଜର ଅଛି।
ଗାଜର।
ପତ୍ରକୋବି ତାହେଲେ ଭଲ ଅଛି।
ଗାଜର, ପିଆଜ ହଜାର ଦିଅ, ଦେଖାଯିବ। କେତେ କେତେ ବାଇଗଣ ହେଇଛି।
ଆଳୁ ବି ୟା ଦେହରେ ଅଛି ଅଲରେଡ଼ି ତ।
ଅଜାଡ଼ ଅଜାଡ଼ ବାଛିଦେବା। ଏ ନୂଆ ଆଳୁ ବା।
ଖରାପ ଅଛି ଆଳୁ। ମୁଁ ହାଟ କରିବା ବେଳେ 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 ଚୂଳରେ କାଟି ମୂଳରେ ଥୋଇଦେବି, ମୂଳରେ କାଟି ଚୂଳରେ ବି ଥୋଇଦେବି।
ଭଲ କରୁଛୁ।
ପିଆଜ ଆଜି ମନ ପସନ୍ଦ ହେଲା, ତଥାପି ତ ଆଉ ନେଇ ଆସିଛି ଆଉ।
ଦେଇଦେଉଛି। ଆରେ ଏପଟେ ବା ଦୁଇଟା ବ୍ୟାଗ୍ ଥୁଆ ହେଇଛି। ତମେ ଚାରିଟା ତାହେଲେ ବ୍ୟାଗ୍ ଆଣିଥିଲ ନାଇଁ? ଚାରିଟା।
ହଁ।
ସେପଟେ ଦୁଇଟା ବଛା ଥିଲା, ଏପଟେ ଦୁଇଟା ଆଣିକି ଥୁଆ ହେଇଛି। ଚାଲ, ବଛା ହବ ପୁଣି। ସବୁ ସେଇ ଏକା ମାଲ ଥିବ ବୋଧେ ଲାଗିଲାଣି କ'ଣ।
ଏଇ ଏକା ଟମାଟୋଟା ଏପଟେ ଅଛି।
ଟମାଟା କାଢ଼ିନି, ସିଏ ବି କାଢ଼ିନି।
ଆଳୁ 5 କିଲୋ ତଳେ ଅଛି, ପୁରା ଛୋଟ ଛୋଟ। 5.5 କିଲୋ ଭଳିଆ। ଆଉ 1.5 କିଲୋ ଯୋଉ ବଡ଼ ଆଳୁ ପକେଇଦେଲି।
ଏ କଣ?
ମୁଁ କହିଲି କଣ ପକେଇଦିଆ, କଣ କରିବ?
ହଁ।
ସେମ୍।
ସେଇ ବଡ଼ ଆଳୁ।
ଏ ଟମାଟୋ।
ସେଇ ବଡ଼ ଆଳୁ ସେଇଟା 5 କିଲୋ।
ସେଇ ବଡ଼ ଆଳୁ ଆଇଲେ ଆଉ ହବନି, ଅଧିକା ରେଟ୍ ହେଇଯିବ। ଆଉ ମୋତେ 11 ଟଙ୍କା ହିସାବ ପଡ଼ିବ।
ନେ କାଢ଼େ। ଦୁଇଟା କୋବି, ଇଏ ବାଇଗଣ। ଆଉ କ'ଣ କାଢ଼ିକି ଦେଖେଇବି, ଥାଉ। ଆଳୁ ଅଜଡ଼ା ହବ।
ସବୁ ଅଜଡ଼ା ହେଇଯିବ।
ଏତେରା ଆଳୁଟା ଅଜାଡ଼ି ଦବା।
ର ର ର ର ରହ, ଟିକେ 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 ରହ।
ସିଏ ସେତେ ଆଳୁ, ଇଏ ଏତେ ଆଳୁ, ଗୋଟେ ଭୋଜି ହେଇଯିବ ଆଉ। ଆରେ ଭଲ।
ପିଆଜ ବା।
ହେଲା।
ଟମାଟୋ ନାହିଁ। ଏ କେତେ?
ଏଥର ଏଇ ଯୋଉ ଜିନିଷଟା ଠିକ ଅଛି।
ଟମାଟୋ କେତେ?
ଟମାଟୋ 30 ଟଙ୍କା ନେଲେ 2 କିଲୋକୁ 2ଟା ବନ୍ଧାକୋବି।
30 ଟଙ୍କା 2 କିଲୋକୁ କ'ଣ?
2ଟା ବନ୍ଧାକୋବି।
2ଟା ବନ୍ଧାକୋବି ଫ୍ରି ନା କ'ଣ? Free free. ଆଉ ଏଇଠି ତ ପୁରା ଅଫର୍ ସେଲ୍ ଚାଲିଛି ଆଉ ଲଟେରୀ ଉଠୁଛି ଆଉ ଗୋଟେ ସାଙ୍ଗରେ ଗୋଟେ ଆଉ। ସେ ବାଇଗଣ ଦେଖିକି ଡର ମାଡ଼ିବ ଆଗ। ଯୋଉ ସାଇଜ୍ ହେଇଛି, ସାଇଜ୍ ଯେ ଇଏ ଗୋଟେ ସାଇଜ୍ 10ଟା ଲୋକ ଗୋଟେ ଖାଇବେ। ଖାଇକି ଯିବୁ ଆଜି। I, ପଛୁଆ ପଛୁଆ କ'ଣ ଯାଉଛୁ? ପଛୁଆ ପଛୁଆ କ'ଣ ଯାଉଛୁ? ଆଗକୁ ଆ, ଆଗକୁ ଆ।
ଗୋଟେ ଘଷି ହଉଛି, ନେ ଛାଡ଼ିକି।
ତୋ ପଛେ ଖାଇକି ଯିବୁ ଆଜି। ଖା ଖା। କ'ଣ ହାତରେ କ'ଣ ପେଲି ଦଉଛୁ? ହାତରେ କ'ଣ ପେଲୁଛୁ? ଖା। ଭାରି ଅନ୍ୟାୟ ହେଉଛି। ମୁଁ 10 ଟଙ୍କା ବିସ୍କୁଟ କିଣିଲେ ତୁ ଖାଇଲୁନି, ଖାଲି 40 ଟଙ୍କା ବିସ୍କୁଟ କ'ଣ ନେଉଛୁ? ଖାଇକି ଯିବୁ ଆଜି। ଖା ଖା। ଗୋଟେ ବିସ୍କୁଟ ଖାଉନୁ? 10 ଟଙ୍କା ବିସ୍କୁଟ ଖାଉନୁ, 40 ଟଙ୍କା ନେଇଛୁ। ହଁ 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 ହଁ, ଯିବ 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 ଯିବ।
ସେ ଖାଇବନି ରେ ବାବା।
ହାତରେ ପେଲୁଛି ବା। ହାତରେ କ'ଣ ପେଲୁଛୁ? ଏମିତି କ'ଣ ନଉଛୁ? ମୁଁ ଖାଇବି ଏଇଟା, ମୁଁ ଖାଇବି। ନା ଖାଇବ, ଖାଇଦେ। ସେଠି ପଇଲା, ସେ ଉଠିଲା।
ଦାନ୍ତ ଫିଟଉନି।
ଗୋଳେଇ ଦେଲା। ଦାନ୍ତ ଫିଟା, ଖାଇକି ଯିବୁ ଆଜି।
ଆରେ ସେ ଖାଇବନି ରେ, ସେ ଦାନ୍ତ ବନ୍ଦ କରି ରଖିଲା।
ଇଏ ଭଲ କଥା ନୁହେଁ। ମୋର 2 ଖଣ୍ଡ ବିସ୍କୁଟ ନଷ୍ଟ ହେଲା। ତୁ 10 ଟଙ୍କା ଖାଉନୁ, 40 ଟଙ୍କା ହେଲେ ଖାଇଦବୁ ସାଙ୍ଗେ ସାଙ୍ଗେ। ଖାଇକି ଯିବୁ ଆଜି।
ଓହୋ ରେ।
ସେ ଦାନ୍ତ ଫିଟଉନି କି ମୁଁ ଗଳେଇ ପାରୁନି।
ଆରେ ସେ ଆଁ କଲେ ସିନା ତୁ ତ ଗୋଳେଇବୁ।
ଆ ଆ ଆ କର, ଆ କର। ଗୋଟେ ଧନ୍ଦା ଚଲେଇଛି। ଚାଲ ଚାଲ, I କୁଆଡ଼େ ଯାଉଛୁ? ଖାଇକି ଯିବୁ, ଖାଇକି ଯିବୁ କହିଲା କଣ, ସାଙ୍ଗେ ସାଙ୍ଗେ ପଳେଇଲା। ଖାଇକି ଯିବୁ, ରହିତା। ନିଜ ହାତେ ବିସ୍କୁଟ ତ ଖା। ଖା, ଚାଲ ଚାଲ ରବେ, ଖାଲି ପଳେଇବ ପଳେଇବ ହଉଛି। ଖା।
ନଷ୍ଟ ହେଲା ନା ନାଇଁ ବିସ୍କୁଟ?
ଆଚ୍ଛା ଚାଲ, ଆଉ ଆସିବୁନି। ଆମ ଘରେ ବସା ବସି ନାହିଁ। ଶୀଘ୍ର ପୁରା ବାହାରକୁ ପଳା, ପୁରା ବାହାରକୁ ପଳା। ଖାଇବୁନି ମାନେ ବାହାରକୁ ପଳା। ଖା, ଶୋଇପଡ଼ ଶୋଇପଡ଼। ଆଉ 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 ଖାଲି ମାଡ଼ ଯିବ ମୋଟର ଖାଇବୁ। ଆଉ ଆଉ ଆଉ। ଖାଇବ।
ନାଇଁ, ସେ ଖାଇବନି ସେରା ଜମା। ସେ ବିସ୍କୁଟ ଖାଇବନି। ଆରେ ଖାଇବନି।
ବିସ୍କୁଟଟା କଣ ଭୂତ ଭଳିଆ ତତେ ଲାଗୁଛି?
ଠିଆ ହେଇଯାଉଛି ଏମିତି।